ନା, ମୁଁ ଭଲ ଅଛି କହିବି। ହଁ, ତୁମର ଠିକ୍ ଅଛି।
ଆଉ ତେଲ ଟିକେ ଦେଖ।
ନିଅ, ମଥାରେ ଛୁଆଁ ଟିକେ।
ଆମର ଗୋଟେ କ୍ୟାମେରାଟା ବୁଲେଇବ।
ଠିକ୍ ଅଛି, ଖାଲି ଟିକେ ନଜର ଦୃଷ୍ଟି ଲାଗିଛି ହେଲା, ଖାଲି ଟିକେ ଝାଡ଼ି ଫୁଙ୍କି ଦେଲେ ହେବ।
କେତେ ଦିନ ହେଲା?
ଏଇ 8 ଦିନ 10 ଦିନ ହେଲା। ଭୋକ ଲାଗୁଥିଲାନି? ଭୋକ ଲାଗୁଥିବ, ଲାଗିବ ହେଲା ଭୋକ। ଟିକେ ଝାଡ଼ି ଫୁଙ୍କି ଦେଲେ ତୁମର ସରିଯିବ। ହଉ, ଟିକେ ବସ, ମୁଁ ପରେ ଝାଡ଼ି ଫୁଙ୍କି ଦେବି ଟିକେ।
ନମସ୍କାର, ନମସ୍କାର।
ନମସ୍କାର। କେଉଁଠୁ ଆସିଲେ?
Dam, dam.
କ'ଣ ତେଲ ଦେଖେଇବେ ନା କ'ଣ ପାଞ୍ଜିପଟା ଦେଖେଇବେ?
ହଁ, ଟିକେ ଦେଖେଇବା ଟିକେ।
ତେଲ ଆଣିଛନ୍ତି?
ପାଞ୍ଜି ଟିକେ କରିବା।
ହଁ।
ତେଲ ଆଣିଛନ୍ତି?
ହଁ।
ଦିଅନ୍ତୁ, ଦିଅନ୍ତୁ, ମଥାରେ ଛୁଇଁକି ଦିଅନ୍ତୁ ଟିକେ। ଦେଖିଦେଉଛି। କ'ଣ ଅଛି?
ଏଇ ଟିକେ ଅସୁବିଧା ହେଲା ବେଳେ ଚାଲି ଆସିଲୁ।
ମୁଁ ଖାଇନି ସକାଳେ, ମୋତେ ପାଇବେ ଆଉ ତ ପାଇବେନି ନହେଲେ। ପଳେଇ ଯିବ, ବହୁତ ଦୂରକୁ ଯାଇନା।
ବହୁତ ଲୋକ ଆସନ୍ତି ସାର୍?
ବହୁତ ଲୋକ, ବହୁତ ଲୋକ ଏଠି ଭଲ। ଥରେ କାମ କରିଦେଲେ ଆଉ କିଛି ଅସୁବିଧା ହେବନି।
ଆଜ୍ଞା।
ବନ୍ଧନ ହେଇଯାଇଛି। ଆପଣ ଯଦି ବନ୍ଧନ କଟେଇବାକୁ ଚାହିଁବେ, ଗୋଟେ ନାଲିଆ ବା ପାତି ସଣା ଗୋଟେ ଲାଗିବ, ଗୋଟେ ବୁଦା ଲାଗିବ, ନହେଲେ ଆପଣଙ୍କ ଦେହ ବହୁତ ଖରାପ ହେବ।
ଆଜ୍ଞା, ସତ ନା?
ହଁ, ବନ୍ଧନ ହେଇଛି ଆପଣଙ୍କର।
କେତେ ଦିନ ହେଲା ମୋର?
ହଁ, ଢେର ଦିନ ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି। ସେଇଟା ଲାଗିଲେ ସେଇଟା ଇଏ ହଁ କହିବେ ଯଦି ମୁଁ ସେଇଟା କାମ କରିଦେବି। ଆପଣଙ୍କର ଉପରେ ଦେଖନ୍ତୁ।
ଗଦା ଲାଗିବ ଆଉ କୁକୁଡ଼ା ଲାଗିବ?
ହଁ।
ମୁଁ ତ ଭାବୁଛି ମୋର କିଛି ହେଇନି, ଆପଣ ଖାଲି ଖାଲିରେ ମୁଁ କହିଦେଲି ଆପଣଙ୍କୁ। ସତରେ ବୋଦା ଲାଗିବ?
ମୁଁ ବି ଖାଲି ଖାଲି କହିଥିଲି ଆପଣଙ୍କୁ, ଦେଖୁଥିଲି ଯେ ଦେଇପାରନ୍ତି ଯଦି, ମୁଁ ବି ଖାଲି ଖାଲି କହୁଥିଲି।
ସତ ନା? ମୁଁ ବି ଖାଲି ଖାଲି କହିଦେଲି, ଆପଣ ବି କହିଦେଲେ ତାହେଲେ ଖାଲି ଖାଲି।
ମୁଁ ବି ଖାଲି ଖାଲି ଦେଖୁଥିଲି ଆପଣ ଯଦି ଦେଇପାରିବେ ଯଦି।
ତ ଆପଣଙ୍କର ଦେଖିକିରି ମାନେ ବାହାରୁ ଲୋକ ଆସିଛନ୍ତି।
ନା, ସେଟା ନାଇଁ, ମୁଁ କହୁଥିଲି ଯଦି ଆପଣ ଦେଇପାରିବେ ବୋଲି ମୁଁ କହୁଥିଲି ଆଉ।
ମୁଁ ଖାଲି ଖାଲି କହିଦେଲେ, ଆପଣ ବି ଖାଲି ଖାଲି କହିଦେଲେ।
ହଁ, ମୁଁ ଖାଲି ଖାଲି କହିଦେଲି, ଯଦି ଦେଇପାରନ୍ତା ଯଦି ଗୋଟେ ବୁଦା, ଗୋଟେ କୁକୁଡ଼ା ଗୋଟେ, ମୁଁ ବି କହିଦେଲି ସେମିତି।
କ'ଣ କହିଲେ ସାର୍?
ହଁ, ଠିକ କଥା, ଠିକ କଥା। ହଉ ତ ଠିକ ଅଛି ହେଲା।
ହଉ, ଯାଆନ୍ତୁ।